Shall I do? What shall I do? Criminal ଗୁଡ଼ାକ ମୋ ପଛରେ ପଡ଼ିଯାଇଛନ୍ତି। ମର୍ଡର ସ୍ପଟ୍ ଉପରେ ଫଟୋ ଉଠିବା ସେମାନେ ଜାଣିପାରୁଛନ୍ତି। No, never, at any cost A chief ମୋତେ ସେଭ୍ କରିବାକୁ ପଡ଼ିବ। ଆସନ୍ତାକାଲିର ଡେଲି ନ୍ୟୁଜ୍ ପେପର ଅଗ୍ନିରେ ଫ୍ଲାସ୍ ହେଇଯିବ ଏ ସହରରେ ଆତଙ୍କ ସୃଷ୍ଟି କରୁଥିବା ପ୍ରକୃତ ମାଫିଆ ଡନ୍ କିଏ।
ମୁଁ
ତମେ?
କାଳିଆ ଦାସ ଓରଫ କେଡି। କଟାକଟିରେ ଦଖଲ ଅଛି ବୋଲି ସାରା ସହର କହେ କଟା କାଳିଆ। ତୁ ଆଉ ତୋ ନ୍ୟୁଜ ପେପର ଅଗ୍ନି କାଲିର ସକାଳ ଦେଖିବନି ବେ।
କାଇଁ, ତମେ କ'ଣ ସର୍ବଶକ୍ତିମାନ ଭଗବାନ, ଯାହାଙ୍କ ଇଚ୍ଛାରେ ଦିନ ରାତି ହଉଛି? ଇଡିଅଟ୍!
ଇଂରେଜୀ କହୁଛୁ, କ୍ରାଇମ ରିପୋର୍ଟର ହେଇଛୁ, ଫଟୋ ଉଠଉଛୁ, ଏ ସହରରୁ ଆତଙ୍କବାଦୀ ମାନଙ୍କୁ ଦୂର କରିବା ପାଇଁ ତୋ ବାପ ସହିତ ହାତ ମିଳେଇଛୁ। ତୋର ଏ ଅବସ୍ଥା ଦେଖି ମତେ ଦୁଃଖ ଲାଗୁଛି ଲୋ। ଇଏ କଅଁଳିଆ ବୟସରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଉ କାହା ଘର ସଜାଡ଼ିବା କଥା, ହେଲେ ତୋ ବାପଟା, ମୁଁ ଦେଖୁଛି ତୋ ବାପଟା ନିହାତି ବୋକା। ଆଲୋ, ନିଜ ଘରକୁ ଉଜାଡ଼ିବାକୁ ସେ ତତେ ପଠେଇ ଦେଇଛି।
ଅଭଦ୍ରଙ୍କ ଭଳି କଥାବାର୍ତ୍ତା ନ କରି ଚୁପଚାପ ମୋ ରାସ୍ତା ଛାଡ଼, ମୁଁ ଯିବି।
ଯାଉନୁ, ଯା, ତୋ ବାଟ କିଏ ଅଟକେଇଛି କି? ଯା। ଯିବା ପୂର୍ବରୁ ସେ ଚିପ୍ ମତେ ଦେଇଦେଇ।
ନୋ, ତମ ଧମକରେ ଡରି ଯାଇ ସେ ମର୍ଡର କେସ୍ର ପ୍ରୁଫ୍ ମୁଁ ତମକୁ ହ୍ୟାଣ୍ଡ ଓଭର କରିପାରିବିନି। ନେଭର।
ତାହେଲେ କାଲିର ମର୍ଡର କେସ୍ ଫଟୋ ସହିତ ତୋ ରେପ୍ ହବାର ଫଟୋଟା ବି ଖବର କାଗଜରେ ଛପା ହବ।
ରାସ୍କେଲ!
ଏ କଟାକଟିରେ ଦଖଲ ଅଛି ବୋଲି ସାରା ସହର କହେ କଟା କାଳିଆ। ଏ କଟା କାଳିଆ ଆଜି ତୋ ନରମ ଦେହଟାକୁ ପୋଷ୍ଟମର୍ଟମ କରିବ ଏବେ।
Please help me.
Don't nervous, don't nervous. ଦେଖ ଦେଖ ଉପରବାଲା, ମଣିଷ ଆଉ କୁକୁର ଭିତରେ କିଛି ଫରକ ନାହିଁ, ଆଲୋକ ଅନ୍ଧାର ଭିତରେ କିଛି ଫରକ ନାହିଁ, ଲଜ୍ଜା ଆଉ ଭୂଷଣ ଭିତରେ ବି କିଛି ଫରକ ନାହିଁ। ହେ ଉପରବାଲା, ଏ ଭାରତୀୟ ମଣିଷମାନଙ୍କୁ ଆଖି ଖୋଲି ଟିକେ ଭଲ ଭାବରେ ଦେଖ। ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ବିଲୁଆ ଖାଇ ନଈ ପଠାରେ ଛବି ରାଣୀର ଗଣଧର୍ଷଣ, ଆଉ କଟକରେ ନିରୀହା ହରିଜନ ଝିଅର ଆକୁଳ କ୍ରନ୍ଦନ ଦୃଶ୍ୟ ଠାରୁ ଏ ଦୃଶ୍ୟ ବି କିଛି କମ୍ ନୁହେଁ। ଆଉ ଏ ଦୃଶ୍ୟକୁ ଦେଖି ସାରିଲା ପରେ ଆମେ ସମସ୍ତେ ଗର୍ବରେ ଛାତିରେ ହାତ ବଢ଼ାଇ କହୁ, ଏ ଗଣତନ୍ତ୍ର ଦେଶର ଆମେ ଜଣେ ଜଣେ ସ୍ୱାଧୀନ ନାଗରିକ, ସଭ୍ୟ ସମାଜର ମଣିଷ ବୋଲି ଗର୍ବରେ ଆମେ ଛାତି ଫୁଲେଇ ବାଟ ଚାଲୁ। କିନ୍ତୁ ପ୍ରକୃତରେ ଆମେ ଜଣେ ଜଣେ ଅସଭ୍ୟ, ଅନାର୍ଯ୍ୟ, ଆଦିମ ଯୁଗର ମଣିଷ ଆମେ। ଆଉ ଏ ସହର ଗୋଟେ ଜଙ୍ଗଲୀ ସହର।
ସେ ଭାଷଣ ବନ୍ଦ କର କହୁଛି। ତୋର ସେ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ ବେ। ମୋ ଶିକାରକୁ ମୋ ହାତରେ ଛାଡ଼ିଦେଇ ଚୁପଚାପ ତୋ ବାଟରେ ଚାଲିଯା।